କି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ମାହୋଲ ମାଣ୍ଡା କେମିତି ଆସିଲା 5T ଟେକ୍ନୋଲୋଜିରେ, ଇଏ କେଉଁ ଟେକ୍ନୋଲୋଜିରେ ଯାଉଛି, ତାକୁ ଦିଆଗଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଯଥେଷ୍ଟ ସମ୍ମାନ ତାଙ୍କ ପାଇଁ ଅଛି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ କେନ୍ଦ୍ର ସରକାର 60% ଦରମା ଦିଅନ୍ତି ଏ ଯୋଜନା ଭିତ୍ତିକ ଶିକ୍ଷକମାନଙ୍କୁ, ସେ ସିଧା ଏ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ଦକ୍ଷ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ସିଧା ଗୋଟେ ଚିଠି ଲେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ଏମିତି ଆସିକି ଆଟାକ୍ କରନ୍ତୁ ନାହିଁ ବିଜେଡ଼ିକୁ। ଏବଂ ବିଜେଡ଼ିରେ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛନ୍ତି ଇଏ 5Tର ଟେକ୍ନୋଲୋଜି ନୁହଁ, ଇଏ ଆପଣଙ୍କ ଦ୍ୱାରା ମିନିରତ୍ନ ପୁରସ୍କାର ପାଇଥିବା EDCL କମ୍ପାନୀର କଥା। EDCL ହିଁ ଯାହା କରିବା କଥା କରିଛି, ତାକୁ ବି ଟାଣନ୍ତୁନି। EDCL ଆଜ୍ଞା କ'ଣ କଲା? EDCLକୁ ଆପଣ ଯାହା କହିବେ ସେ କରିବେ ନା। ମୋତେ ଆପଣ କାମ ଦେଲେ, ମୋତେ ସରକାର କାମ ଦେଲେ ବା ସରକାରଙ୍କର କାମ ଏଇଟା। ସରକାର ଗୋଟେ ଏଜେନ୍ସିକି ଦେଇଦେବେ, କହିବେ ଏଜେନ୍ସି କାମ କରିପାରିଲେନି ଏବଂ ତା ଉପରେ ଦାୟିତ୍ୱ ନ୍ୟସ୍ତ କରି ଖସିବେ, ଏଇଟା ତ କେବେ ହେଇପାରିବନି ନା। ସରକାରଙ୍କର କାମ କେମିତି ନିଯୁକ୍ତି ପ୍ରକ୍ରିୟା କରାଯିବ। ତ ବବି ବାବୁ ନିଜେ ଏଇ ମ୍ୟାଟରରେ ମୁଁ ତାଙ୍କୁ ତିନିଥର ସାକ୍ଷାତ କରିଛି, ଅଧିକ ପିଲା ନିଆଯାଉ ଏବଂ ଦକ୍ଷ ପିଲାଙ୍କୁ ବଛାଯାଉ। ତାଙ୍କ ଅଫିସ୍ ମୋ ଆପ୍ଲିକେସନ୍ ରଖିଛି, ମୋ ନମ୍ବର ରଖିଛି, ମୁଁ ସେକ୍ରେଟାରୀଙ୍କ ପାଖକୁ ଆମେ ଯାଉଛୁ ବୋଲି କହିଛି। ତଥାପି ସେମାନେ କାମ ନ କରିପାରିକି ଆଜି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କହୁଛନ୍ତି, ତାଙ୍କ ଉପରେ ଟ୍ୱିଟ୍ କରୁଛନ୍ତି, EDCL କମ୍ପାନୀର ଦୋଷ, ଯାହାକୁ ଭାରତ ସରକାର କହୁଛନ୍ତି ମିନି ରତ୍ନ ଉପାଧି ପାଇଛି। ଭାରତ ସରକାର କ'ଣ କହିଲେ? ତାହେଲେ ଭାରତ ସରକାର ଯଦି ଓଡିଶା ସରକାର କାହିଁକି ତାଙ୍କ ଉପରେ, ଯଦି ତାଙ୍କ ଉପରେ ତମର ବିଶ୍ୱାସ ନାହିଁ, ତାହେଲେ ତାଙ୍କୁ କାହିଁକି ଦେଲ? ଭାରତ ସରକାର ଏଜେଣ୍ଟ ତମେ କାହିଁକି ଦେଲ? ତାହେଲେ ତମର କ'ଣ ଖୋଳା ଗୋଳି ଥିଲା କି ଭିତରେ? ତମେ ଓ ତୁ ତ ମୁତୁରି ମୁଁ ତ ମୁତୁରି, ହେସ ବାସ କାହିଁ ପାଇଁ ଧୋଇବା? ତମେ କହିବ ମିନି ରତ୍ନଟା ଖରାପ, ଧର ଧର୍ମେନ୍ଦ୍ର ପ୍ରଧାନ କହିବେ ନା ମିନି ରତ୍ନ ଯାହା କହିଲା ଇଡି ସେଇଟା ମାହୋଲ ମାଣ୍ଡା ସେ କେମିତି କରିଦେଲା? ତାମାନେ EDCL ଖରାପ ବୋଲି ଧର୍ମେନ୍ଦ୍ର ପ୍ରଧାନ ଜାଣିଲେ, ବବି ଦାସ ବି ଜାଣିଲେ, କିନ୍ତୁ ମିଶା ମିଶେଇକି ଦେଇଦେଲେ। ମରିବା ଲୋକ ଆଶାୟୀ ମଲେ, କିନ୍ତୁ ଆଶାୟୀଙ୍କ କଥା ଶୁଣିବାକୁ ବବି ଦାସ ଆସୁଛନ୍ତି କି? ଧର୍ମେନ୍ଦ୍ର ପ୍ରଧାନ କାଲି କ'ଣ କହିଦେଲେ, ସେ ଟ୍ୱିଟ୍ କରିଦେଲେ। ବବି ଦାସଙ୍କ ପାଖରେ ମୋର ତିନିଟା ଅଭିଯୋଗ ପଡ଼ିଛି, କରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖୁନାହାନ୍ତି ଶିକ୍ଷା ସଚିବଙ୍କୁ, ଆମେ 60% ଦରମା ଦେବୁନି ଯଦି ସବୁ ପିଲାଙ୍କୁ ତୁମେ ନିଯୁକ୍ତି ନ ନେବ। ଏମିତି ଚିଠି କରିବେନି। ଲୋକମାନଙ୍କୁ ବିଭ୍ରାନ୍ତ କରିକି ରାଜନୀତି କରିବା ବନ୍ଦ କରନ୍ତୁ। ପିଲାମାନଙ୍କ ସମସ୍ୟା ଶୁଣନ୍ତୁ। ପିଲାମାନେ ଯେଉଁ ସମସ୍ୟା ନେଇକି ଆପଣମାନଙ୍କ ପାଖକୁ ଯାଇଥିଲେ, ସେଇ କଥା ଶୁଣନ୍ତୁ। ଏବଂ ଯେଉଁ କଥା ବବି ଦାସ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି କି EDCL programme ନେଉଛି, ସେଇ EDCL KVSର କରିଥିଲା ବୋଲି ବବି ଦାସ କହୁଛନ୍ତି। KVS ଯେତେବେଳେ ପରୀକ୍ଷା ଦେଉଥିଲା, ମୁଁ ବବି ଦାସକୁ ଉନ୍ମୁକ୍ତ ଚ୍ୟାଲେଞ୍ଜ ଦେଉଛି, KVSରେ ଗୋଟିଏ ପିଲା ଦେଖାନ୍ତୁ ଯେ CTET pass କରିନି, ଟ୍ରେନିଂ ନେଇନି। ଏଠି କାହିଁକି ତୁମର ଅଯଥା କ୍ୟାଣ୍ଡିଡେଟ୍ ବସୁଛନ୍ତି? ଏଠି କାହିଁକି NIS ପିଲା ବସୁଛନ୍ତି? ଆପଣ ସ୍କ୍ରୁଟିନି କରେଇଲେନି? ଆପଣ କାହିଁକି ସ୍କାନ୍ କପିରେ କିଣିଲେନି? ଆପଣଙ୍କର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ କାହିଁକି କହିଲେନି ନା ସାର୍ଟିଫିକେଟ୍ ସ୍କାନ୍ ନେଲା ପରେ ଅନ୍ୟ ଯୋଗ୍ୟ ପିଲାଙ୍କୁ ଆମେ ସାର୍ଟିଫିକେଟ୍ ଦେଖିବୁ? 92,000 ଆପ୍ଲିକାଣ୍ଟକୁ ଦେଖିପାରିବୁନି। CTETରେ 7 ଲକ୍ଷ ପିଲା ପକେଇଥିଲେ, ସିଏ ଦେଖିଥିଲା 7 ଲକ୍ଷ ପିଲାଙ୍କୁ ଟେକ୍ନିକାଲି କିଏ BD କିଏ NIS ସମସ୍ତଙ୍କୁ ବାହାର କରିଦେଲା। ତୁମେ 92,000କୁ ଦେଖିପାରିଲନି। ଦୋଷଟା କାହାର? ତୁମେ କହିବ EDCLର ଦୋଷ, ତୁମେ କହିବ ସିଏ EDCL କରିଦେଲା, ଇଏ କହିବ ଇଏ EDCL କରିଦେଲା। କାହିଁକି କୋଳାକୋଳି ହେଉଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି? ସିଧା ଏଇଠିକି ପାଲକୁ ଆସନ୍ତୁ, ନହେଲେ ଆମକୁ ଡାକନ୍ତୁ। ସେ ପୋଲିସକୁ ଲଗେଇକି ଆପଣ ସରକାର ଅଛନ୍ତି, ଡାକନ୍ତୁ, ସିଧା ସିଧି ମୁହାଁମୁହାଁ କଥା ହେବା, ଲାଇଭ୍ରେ ଲୋକ ଦେଖିବେ କିଏ କ'ଣ କରିଛି, କିଏ ନ କରିଛି।